ସାଇବର ଲୁଟେରାଙ୍କ ଜାଲରେ କଟକର ଦୁଇ ଯୁବ ଇଞ୍ଜିନିୟର। କ୍ରିପ୍ଟୋ କରେନ୍ସି କିଣିବା ଲୋଭରେ ହରାଇଛନ୍ତି 43 ଲକ୍ଷ ଟଙ୍କା। ଜଣେ 20 ଲକ୍ଷ ଆଉ ଅନ୍ୟ ଜଣେ 23 ଲକ୍ଷରୁ ଅଧିକ ଟଙ୍କା ଠକେଇର ଶିକାର ହୋଇଛନ୍ତି। ଏକ ନକଲି ୱେବସାଇଟରେ ଟଙ୍କା ଲଗାଇ ଏମାନେ ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ଏନେଇ କଟକ ସାଇବର ଥାନାରେ ଏତଲା ଦେଇଛନ୍ତି ସିଡିଏ ଏବଂ ପୁରୀଘାଟ ଅଞ୍ଚଳର ଦୁଇ ଯୁବକ। ପ୍ରଥମେ ଉଭୟଙ୍କୁ ଏକ ହ୍ୱାଟ୍ସଆପ୍ ମେସେଜ ସେମାନଙ୍କୁ ଆସିଥିଲା। ଏହାପରେ ଏକ ଗ୍ରୁପରେ ଆଡ୍ କରି ଟାସ୍କ ବି ଦିଆଯାଉଥିଲା। ଟାସ୍କ ପୂରଣ କଲେ ସଙ୍ଗେ ସଙ୍ଗେ ଟଙ୍କା ମିଳିଯାଉଥିଲା। ଏହାପରେ ଲୋଭର ବଶବର୍ତ୍ତୀ ହୋଇ ଗୋଟିକ ପରେ ଗୋଟିଏ ଟାସ୍କ ସେମାନେ ଖେଳି ଚାଲିଥିଲେ। ପ୍ରତି ଟାସ୍କ ପିଛା 30% ଟଙ୍କା ମିଳିବ ବୋଲି କୁହାଯାଇଥିଲା। ସେଥିପାଇଁ ପ୍ରଥମେ ଟଙ୍କା ଡିପୋଜିଟ୍ କରୁଥିଲେ ଉଭୟ ଯୁବକ। ଏମିତି କରି ଉଭୟଙ୍କଠାରୁ ସାଇବର ଲୁଟେରା 43 ଲକ୍ଷ ଟଙ୍କା ଠକି ନେଇଥିବା କୁହାଯାଉଛି। ପ୍ରଭାତ ବିଷୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ପ୍ରଭାତ। ଯୁବ ଇଞ୍ଜିନିୟର, ଜ୍ଞାନ ବି ୟା ବାବଦରେ ଅଛି ଯେ କେମିତି ଆଜିକାଲି ସାଇବର ଠକମାନେ ଅପରେଟ୍ କରୁଛନ୍ତି, କିନ୍ତୁ ତାପରେ ବି ଏ ଲୋଭ କିଭଳି ଭାବରେ ବ୍ରହ୍ମଚଣ୍ଡାଳ ସାଜିଛି ଏବଂ ଲୋଭ କେମିତି ମଣିଷକୁ ଧୀରେ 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 ତାର ବଶବର୍ତ୍ତୀ କରେଇ କରେଇ ଏତେ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କୁ ଠକାମିରେ ପକେଇଛି, ତାର ଇଏ ଗୋଟେ ନଗ୍ନ ନମୁନା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ବର୍ତ୍ତମାନ ଇଏ କଥା, ଏ ଘଟଣା ସାମ୍ନାକୁ ଆସିବା ପରେ କଣ ଜଣାପଡୁଛି? ଠକମାନଙ୍କ ବାବଦରେ କିଛି ଜଣାପଡ଼ିଲାଣି ଯେ କୋଉଠୁ ସେମାନେ ଅପରେଟ୍ କରୁଥିଲେ ଏବଂ ଏ ମାୟାଜାଲ କେମିତି ବିଚ୍ଛୁରିତ ହୋଇପଡ଼ିଥିଲା?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ, ଧୀରେ ଧୀରେ ଟେକ୍ନୋଲୋଜି ବଢୁଛି ଏବଂ ତା ସହିତ ସାଇବର କ୍ରାଇମ୍ ମଧ୍ୟ ବଢୁଛି। ଯେଉଁମାନେ ସାଇବର ଅପରାଧୀ ଅଛନ୍ତି, ସେମାନେ ବିଭିନ୍ନ ଉପାୟ କରି ଲୋକଙ୍କୁ କିଭଳି ଭାବରେ ଠକିବେ ସେଥିପାଇଁ ନାନା ଫନ୍ଦି ଫିକର କରୁଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ସାଇବର ଠକଙ୍କ ଜାଲରେ ବିଶେଷ କରି ମୂର୍ଖ ପଡୁନାହାନ୍ତି, ଅଧିକ ଶିକ୍ଷିତ ପଡୁଛନ୍ତି। ଏବଂ ତାର କାରଣ ହେଉଛି ଲୋଭ। ଆପଣ ଜାଣିଛନ୍ତି, ଲୋଭରୁ ମୃତ୍ୟୁ, ଅତି ଲୋଭରୁ ମୃତ୍ୟୁ। ଏବଂ ଯେତେବେଳେ ଲୋଭର ବଶୀଭୂତ ହେଇ ଲକ୍ଷେ, 2 ଲକ୍ଷ, ପାଖାପାଖି 43 ଲକ୍ଷ ଟଙ୍କା, ଗୋଟିଏ ଛୋଟିଆ ଆମାଉଣ୍ଟ ନୁହେଁ, ଏତେ ଲକ୍ଷ ଲକ୍ଷ ଟଙ୍କା କିଭଳି ସାଇବର ଠକ ଲୁଟି ନେଲେ ଏବଂ ତାଙ୍କ ଜାଲରେ କିଭଳି ଭାବରେ ପଡ଼ିଲେ ଦୁଇ ଯୁବ ଇଞ୍ଜିନିୟର, ଜଣକଠୁ 20 ଲକ୍ଷ ଟଙ୍କା, ଜଣକଠୁ 23 ଲକ୍ଷ ଟଙ୍କା, ମୋଟ 43 ଲକ୍ଷ ଟଙ୍କା ଲୁଟି ନେଲେ। ଏବଂ ଯେତେବେଳେ ସାଇବର ଅପରାଧୀମାନେ ଏମାନଙ୍କୁ ଜାଲରେ ପକାଉଛନ୍ତି, ଆପଣ ଜାଣିଥିବେ ସୁନନ୍ଦନ, ସେମାନେ ବିଭିନ୍ନ ପ୍ରକାର ଲୋଭନୀୟ ଅଫର ଦଉଛନ୍ତି, ହ୍ୱାଟ୍ସଆପରେ ମେସେଜ ପଠାଉଛନ୍ତି। ଏବଂ ଯଦି ଆପଣ ସେଇ ଲୋଭନୀୟ ଅଫରର ବଶବର୍ତ୍ତୀ ହେଲେ, ଧୀରେ ଧୀରେ ଆପଣ ତାଙ୍କ ଜାଲରେ ଛନ୍ଦି ହେଇଗଲେ। ଏବଂ ଯେତେବେଳେ ବୁଢ଼ିଆଣୀ ସୂତା ପରି ଜାଲ ପରି ତାଙ୍କର ଜାଲରେ ଛନ୍ଦି ହେଲେ, ସେ ଜାଲରୁ ବାହାରିବା ବହୁତ ମୁସ୍କିଲ ହେଇଯାଉଛି। କାରଣ ସେମାନେ ଏକ୍ସପର୍ଟ ଏବଂ ସେମାନେ କିଭଳି ଜାଣିଛନ୍ତି ଯେ ସାଇବର ଠକାମି କିଭଳି କରାଯିବ ଏବଂ କିଭଳି ଲୋକଙ୍କୁ ଆକୃଷ୍ଟ କରାଯିବ। ଏବଂ ଏଇ ଯୋଉ ଦୁଇ ଜଣ ଲୋକ ରହିଛନ୍ତି ଯୁବ ଇଞ୍ଜିନିୟର, ସେମାନଙ୍କଠୁ ଜଣଙ୍କ ଠାରୁ 20 ଲକ୍ଷ ଏବଂ ଜଣଙ୍କ ଠାରୁ 23 ଲକ୍ଷ ଟଙ୍କା। ହ୍ୱାଟ୍ସଆପରେ ପ୍ରଥମେ ଗୋଟିଏ ମେସେଜ ଆସିଥିଲା, ଗୋଟିଏ ଗ୍ରୁପ ତିଆରି କରାଯାଇଥିଲା ଏବଂ ଗ୍ରୁପରେ ଦୁଇ ଜଣଙ୍କୁ ଆଡ୍ କରାଯାଇଥିଲା ଯେ କ୍ରିପ୍ଟୋ କଏନ୍ ଯୋଉ ରହିଛି, ସେଇ କଏନ୍ ଖେଳିବା ପାଇଁ ସେମାନଙ୍କୁ ଉସ୍କାଇ ଦେଇଥିଲା। କିନ୍ତୁ ଧୀରେ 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 ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲେ ସାଇବର ଠକ। ସାଇବର ଯୋଉ ରହିଛି ଥାନା କଟକରେ, ସେ ସାଇବର ଥାନାରେ ଦୁଇ ଜଣ ଯାକ ଅଭିଯୋଗ କରିଛନ୍ତି। ମାମଲା ବର୍ତ୍ତମାନ ସାଇବର ଥାନାରେ ଅଛି ଏବଂ ସାଇବର ଥାନାର ଯୋଉମାନେ ରହିଛନ୍ତି ଅଧିକାରୀ, ସେମାନେ ଘଟଣାକୁ ଯାଞ୍ଚ କରୁଛନ୍ତି, କୋଉ ପରିସ୍ଥିତିରେ ଏବଂ କେଉଁଠୁ ୟାକୁ ଅପରେଟ କରାଯାଉଥିଲା, ମାଷ୍ଟର ମାଇଣ୍ଡ କିଏ ଏବଂ କେମିତି ଏ ଘଟଣା ଘଟିଲା ଏବଂ କିଭଳି ସାଇବର ଠକାମିର ଶିକାର ହେଲେ ଦୁଇ ଯୁବ ଇଞ୍ଜିନିୟର। କିନ୍ତୁ ଆମେ ଏଇଠି ଗୋଟେ କଥା କହିବା ଯେ ଯେତେବେଳେ ଶିକ୍ଷିତ ଲୋକ ରହୁଛନ୍ତି, ଅଧିକ ଲୋଭର ବଶବର୍ତ୍ତୀ ହେଇ ଏଭଳି ଭାବରେ ସେମାନେ ଭୁଲ କରି ବସୁଛନ୍ତି, ଯାହାଫଳରେ କି ଧୀରେ ଧୀରେ ତାଙ୍କର ସେ ଯୋଉ ଜାଲ ରହିଛି, ସାଇବର ଠକଙ୍କ ଜାଲରେ ସେମାନେ ଛନ୍ଦି ହେଇଯାଉଛନ୍ତି। ଏ ଘଟଣା ଏବେରୁ ନୁହେଁ, ଆପଣ ବିଭିନ୍ନ ସମୟରେ ଦେଖୁଛନ୍ତି କିଭଳି ଭାବରେ ବିଭିନ୍ନ ଉପାୟ।
କିନ୍ତୁ ଏ ମାୟାଜାଲକୁ ଭେଦିବା ପାଇଁ ସାଇବର ପୋଲିସ ପାଖରେ କଣ ଉପାୟ ରହିଛି ଏବଂ ଯୋଉ ସମୟରେ ଏ ଅଭିଯୋଗ ସାମ୍ନାକୁ ଆସିଛି, ଇଏ ସମୟ ପ୍ରକୃଷ୍ଟ କି? ଏବେ କଣ ପୋଲିସ ଚାହିଁଲେ, କାରଣ ପୋଲିସ କହୁଛି ଯେ ଯେତେବେଳେ ଠକାମିରେ ଆପଣ ଶିକାର ହେଉଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ପୋଲିସକୁ ଜଣାଇଲେ ଖାସ କରି ସାଇବର କ୍ରାଇମ କ୍ଷେତ୍ରରେ ପୋଲିସ ସାହାଯ୍ୟ କରିପାରିବ, ନଚେତ ଏମାନଙ୍କୁ ଧରିବା, ସାଇବର ଠକମାନଙ୍କୁ ଧରିବା କାଠିକର ପାଠ ହେଉଛି। ତ ପୋଲିସ ବର୍ତ୍ତମାନ ସମୟରେ କଣ କହୁଛି ଯେ ଏ ମାୟାଜାଲକୁ ପୋଲିସ ଭେଦି ପାରିବ ତ?
ଦେଖନ୍ତୁ, ପୋଲିସ ଯେତିକି ଚାଲାକ, ଅପରାଧୀ ତାଠୁ ଆହୁରି ଅଧିକ ଚାଲାକ। କାରଣ ଯେତେବେଳେ ଅପରାଧୀ ଅଧିକ ଚାଲାକ ନହେଲେ ଅପରାଧ କରିପାରିବ ନାହିଁ। ଏବଂ ଯୋଉ ପୋଲିସ କଥା କୁହାଯାଉଛି, ପୋଲିସ ସବୁବେଳେ ସଚେତନତା ସୃଷ୍ଟି କରୁଛି। ଲୋକମାନେ କୌଣସି ପ୍ରକାର ଯୋଉ ହ୍ୱାଟ୍ସଆପର ମେସେଜ ଆସୁଛି, ତା ସହିତ ଚାଟ୍ କରନ୍ତୁ ନାହିଁ, ଅନନୋନ୍ ଲୋକଙ୍କ ସହିତ ଚାଟ୍ କରନ୍ତୁ ନାହିଁ ଏବଂ ବିଶେଷ କରି ଓଟିପି ଦିଅନ୍ତୁ ନାହିଁ। କିନ୍ତୁ ଯୋଉ ସାଧାରଣ ଲୋକମାନେ ଅଛନ୍ତି, ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି, ସେମାନେ ଲୋଭର ବଶବର୍ତ୍ତୀ ହୋଇ ଏଭଳି ଭାବରେ ଅନ୍ଧ ହେଇଯାଉଛନ୍ତି। ଯେତେବେଳେ ଲକ୍ଷରୁ 2 ଲକ୍ଷ, 2 ଲକ୍ଷରୁ 5 ଲକ୍ଷ, 5 ଲକ୍ଷରୁ 10 ଲକ୍ଷ ଏବଂ ଲକ୍ଷ ଲକ୍ଷ ଟଙ୍କା ଯେତେବେଳେ ସେ ଜିତୁଛନ୍ତି ବାଜିରେ, ସେତେବେଳେ ସେ ଅନ୍ଧ ହୋଇପଡୁଛନ୍ତି। ଏବଂ ଧୀରେ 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 ଆପଣ ଯଦି ଯାହା କହୁଥିଲେ ମାୟା ଜାଲରେ ଛନ୍ଦି ହେଇଯାଉଛନ୍ତି ଏବଂ ତାପରେ ସର୍ବସ୍ୱ ଲୁଟି ନେଉଛନ୍ତି ସାଇବର ଲୁଟେରା। କିନ୍ତୁ ପୋଲିସ କଥା ଯାହା ଆପଣ କହୁଥିଲେ, ପୋଲିସ ସବୁବେଳେ ଲୋକଙ୍କୁ ସଚେତନ କରୁଛି ଏବଂ ନିର୍ଦ୍ଦିଷ୍ଟ ସମୟ କଥା ଯେତେବେଳେ କହିଲେ ଆପଣ, ନିର୍ଦ୍ଦିଷ୍ଟ ସମୟ ଭିତରେ ପୋଲିସକୁ ଅବଗତ କଲେ ପୋଲିସ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ, କିନ୍ତୁ ସମୟ ଗଡ଼ିଗଲେ ପୋଲିସ ପାଖରୁ ଅପରାଧୀ ଆହୁରି ଦୂରକୁ ଚାଲିଯାଆନ୍ତି। ଏହାର ସୁଯୋଗ ନେଇ ବହୁ ସମୟରେ ଅପରାଧୀ ଅପରାଧ ଘଟେଇଥାନ୍ତି। ବର୍ତ୍ତମାନ ଗୋଟେ ସଫ୍ଟ ଟାର୍ଗେଟ କରାଯାଇଛି ଟେକ୍ନୋଲୋଜି ମାଧ୍ୟମରେ କିଭଳି ଭାବରେ ଲୋକଙ୍କୁ ଠକାଯିବ, କିଭଳି ଭାବରେ ଲୋକଙ୍କୁ ସାଇବର ଠକ, ଯୋଉ ଠକମାନେ ରହିଛନ୍ତି ସେମାନେ ସଫ୍ଟ ଟାର୍ଗେଟ କରୁଛନ୍ତି ଏବଂ ଯେଉଁମାନେ ବିଶେଷ କରିକି ଏଥିରେ ପଇସା ଲଗାଉଛନ୍ତି, ଯେଉଁମାନେ ବିଶେଷ କରି ଏହାର ଶିକାର ହେଉଛନ୍ତି, ଆମେ ଗୋଟିଏ କଥା କହିପାରିବା ଯେ କେବଳ ଲୋଭ ହିଁ ଏହାର କାରଣ। ଲୋଭର ବଶବର୍ତ୍ତୀ ହେଇ ସେମାନେ ଶିକାର ହେଉଛନ୍ତି। ଏବଂ ଯୋଉ ଦୁଇ ଜଣ ଯୁବ ଇଞ୍ଜିନିୟରଙ୍କ କଥା କୁହାଯାଉଛି, ଦେଖନ୍ତୁ, ଦୁଇ ଜଣ ଯାକ ଯୁବ ଇଞ୍ଜିନିୟର ଟେକ୍ନୋଲୋଜିରେ ସେମାନେ ବହୁତ ସିଦ୍ଧହସ୍ତ, କିନ୍ତୁ ଏତେ ସବୁ ସତ୍ତ୍ୱେ ମଧ୍ୟ 45 ଲକ୍ଷ ଟଙ୍କା ସେମାନେ
ବାରମ୍ବାର ସଚେତନତା ସତ୍ତ୍ୱେ ମଧ୍ୟ ପାଠଶାଠ ପଢିଥିବା ଶିକ୍ଷିତ ଯୁବକମାନେ ଯେତେବେଳେ ଏ ସାଇବର ଠକାମିର ଶିକାର ହେଉଛନ୍ତି, ସେତେବେଳେ ସମାଜ ପ୍ରତି ଗୋଟେ ବଡ଼ ବିପଦ ଆଗକୁ ମାଡ଼ି ଆସୁଛି ଏବଂ ଗୋଟେ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି, କିଭଳି ଭାବରେ ଇଏ ସାଇବର ଅପରାଧୀମାନେ ଅପରେଟ୍ କରୁଛନ୍ତି। କିନ୍ତୁ ପୋଲିସ ଯେତେ ଚାହିଁଲେ ବି, ଯେତେ କୌଶଳ କଲେ ବି, ପୋଲିସ ଡାଳେ ଡାଳେ ତ ସେମାନେ ପତ୍ରେ ପତ୍ରେ ଏବଂ ପ୍ରତ୍ୟେକ ଦିନ ଏମିତି କିଛି ନା କିଛି ଘଟଣା ସାମ୍ନାକୁ ଆସୁଛି, ଯାହା ବଡ଼ ବ୍ୟଥିତ ବି କରୁଛି ଏବଂ ବଡ଼ ବିଡ଼ମ୍ବନାର ବିଷୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।